ବାସ୍ନା ମ। ଭୋଳା, ଏମିତି ତିଅଣ ରାନ୍ଧେ ଯେ ଥରେ ଖାଲି ହାପୁଡ଼ି ଦେଲେ ମନ ଘର ଧରିଯିବ। ହଁ।
ମନ ପଛରେ ଘର ଧରିବ, ଆଗ ହାତରେ ଝାଡୁ ଧର ନେ।
ମଲା ମଲା, ମୁଁ କାଇଁ ଝାଡୁ ଧରିବା? ଆଲୋ, ମୁଁ କଣ ଝାଡୁ ଧରିବା ପାଇଁ ଏ ଘରେ ଚାକିରି କରିଛି ନା କଣ?
ହେକ୍, ତତେ ଥରେ କହିଥିଲି ନା, ତତେ ଏ ଘରେ ରହିବାକୁ ହେଲେ ଏ ଘରର ଏଣ୍ଟାୟାର କାମ ତତେ ଭୋଳା ସାଙ୍ଗରେ ମିଶିକି କରିବାକୁ ପଡିବ ବୋଲି। ହଁ, କହିଥିଲି ନା? ଏ ଘରର କାମ କଲେ ତତେ ଖାଇବାକୁ ମିଳିବ, ତା ନହେଲେ।
ଆଉ ତା ନହେଲେ ତୁ ମତେ ହୋଟେଲରୁ ଆଣି ଖାଇବାକୁ ଦେବୁ ନାଇଁ?
ଚୁପ୍, ବେଶୀ ଗପୁଛି। ଶୁଣ, ଏ ଘରେ ଅପରାଜିତା ନାହିଁ ଯେ ଏଠି ତୋର ରାଜନୀତି ଚାଲିବ। ଧରେ ଝାଡୁ, ମୁଁ ଆସିଲା ବେଳକୁ ଯେମିତି ଏ ଘରର ଏଣ୍ଟାୟାର ଘର ସଫା ହେଇସାରିଥିବ। ଓକେ? ହେ, ଚୁପଚାପ ଝାଡୁ କରିବା ଆରମ୍ଭ କର।
ବୁଝିଲୁ ଭୋଳା, ଇଚ୍ଛା ହଉଛି ଏଇ ଝାଡୁରେ ତାକୁ ଓଳେଇ ଓଳେଇ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତି। ହଁ।
କାହାକୁ?
ସେଇ ଆଳିକୁ ମ।
ଜମା ସେମିତି କଥାବାର୍ତ୍ତା କର ନା। ସିଏ ଯଦି ରାଗିବେ ନା, ଗୁଟକା ଖାଇ ଗୁଟକା ଜରିକୁ ବାହାରେ ଫୋପାଡ଼ିଲା ଭଳିଆ ତମକୁ ନେଇ ଫୋପାଡ଼ି ଦେବେ।
ମୁଁ ଜାଣିଛି ପରା, ଏମାନେ ମତେ ପୁରା ଝୁଣି ପକେଇବେ। ପ୍ରଭୁ ପ୍ରଭୁ, ହଉ ଯାଉଛି।
ଅଜବ ଲୋକ। ଛେ।
ଯାହା ହଉ ସିଷ୍ଟର, ତମେ ଆମ ଘରକୁ ଆସିବାକୁ ରାଜି ହେଇଗଲ। ଅନ୍ତତଃ ମଣ୍ଟିକୁ ଆମେ ଶୀଘ୍ର ସୁସ୍ଥରେ ଦେଖିପାରିବୁ।
ଆପଣମାନଙ୍କ ଭଳି ଭଦ୍ରଲୋକଙ୍କୁ କ'ଣ ମନା କରିହବ? ତା ଛଡ଼ା ଏଥିରେ ମହାନତା କ'ଣ? ଇଏ ତ ମୋର ଡ୍ୟୁଟି। ସାର୍, ଟିକେ ପେସେଣ୍ଟକୁ ଉଠେଇ ଦିଅନ୍ତୁ ନିଦରୁ।
ମୁଁ ଶୋଇନି ସିଷ୍ଟର, ଆପଣ ଇଞ୍ଜେକ୍ସନ ଦେଇପାରିବେ। ଯାହା ହଉ, କାୟା ଅପାର ଏତେ ଦିନେ ମୋ କଥା ମନେ ପଡ଼ିଲା।
ହଁ।
କାହିଁକି ବା ମନେ ପକେଇବୁ, ତୋର ତ ଦିଗ୍ବିଜୟ ଭାଇ ଅଛି ନା।
ସେ ବାଜେ କଥା ବିଲକୁଲ ବି କହନି। ଅଙ୍କଲଙ୍କୁ ପଚାର, ମୁଁ ବାରମ୍ବାର ଆସିଛି, ହେଲେ ସେତେବେଳେ ତୋ ସେନ୍ସ ନଥିଲା।
ହଉ ହେଲା, ତୁ ଆସିଥିଲୁ ବୋଲି ମୁଁ ମାନିଲି।
ତୁ ବୁଝିପାରିବୁନି ମଣ୍ଟି, ମୋ ମନର ଅବସ୍ଥା କେମିତି ଅଛି। ସେପଟେ ଦିଗ୍ବିଜୟ ଭାଇର ପତ୍ତା ମିଳୁନି, ଏପଟେ ତୋ ଦେହ ଖରାପ, ମତେ କିଛି ବି ଭଲ ଲାଗୁନି।
ଆରେ ପାଗେଳି, ତୁ ଏମିତି କାହିଁ ହଉଛୁ? ଦେଖିବୁ, ଦିଗ୍ବିଜୟ ଭାଇ ଯୋଉଠି ବି ଥିବ ସେ ଭଲରେ ହିଁ ଥିବ।
ହେଲେ ସେ ଆସିବ କେବେ?
ତତେ ମୁଁ କେମିତି ବୁଝେଇବି କାୟାପା, ଦିଗ୍ବିଜୟ ଭାଇ ଏଠିକି ନ ଆସିବା ହିଁ ଭଲ। ସେ ଏଠିକି ଆସିବ ତ ମାମୁଁ ଆଉ ଆଳି ଆଣ୍ଟି ତାକୁ ଜୀବନରୁ ମାରିଦେବେ।
କାୟା, ମୋହିନୀକୁ ଭଲ ଭାବରେ ବୁଝେଇ ଦେ, ସିଏ ଘରର ଗେଷ୍ଟ, ଆଉ ଗେଷ୍ଟ ଗେଷ୍ଟ ହେଇକି ରହିବା ବହୁତ ଭଲ। ସେ ତା ସୀମା ଟପିଗଲାଣି। ଏ କାୟା, ତତେ କହିଲି ପରା ସେ ମୋହିନୀକୁ ବୁଝା ବୋଲି।
କଣ ହେଇଛି ମାମା?
ଡକ୍ଟର ତତେ ମନା କରିଛନ୍ତି ଗପିବାକୁ, ତୁ ଚୁପଚାପ ରେଷ୍ଟ କର, ତତେ ମୁଁ ସବୁ ପରେ କହିବି।
ଆରେ ତାକୁ ନ କହିଲ ନାହିଁ, ମୋତେ ତ କୁହ।
ତମର ସେସବୁ କଥା ଜାଣିବା କିଛି ବି ଦରକାର ନାହିଁ। ଦିଗ୍ବିଜୟ କୋଉଠି ଅଛି ସେ କଥା ମୁଁ ଜାଣେ ନା, କିନ୍ତୁ ଏ ମୋହିନୀକୁ ଦିଗ୍ବିଜୟ ପାଖରେ ମୁଁ କେବେ ବି ପହଞ୍ଚିବାକୁ ଦେବିନି। ଏଇଟା ଏ ଆନିର ପ୍ରମିସ୍।
ଅପରାଜିତା, ମତେ ତମକୁ ଗୋଟେ କଥା ପଚାରିବାର ଥିଲା।
ହଁ, କୁହ।
ବଡ଼ ବାପାଙ୍କୁ କୁହୁକ ପଥରର ଠିକଣାଟା ଦେଇଦେବାଟା ଠିକ୍ ହବ କି?
ଦିଗ୍ବିଜୟ, ତମେ କଣ ପାଗଳ ହେଇଗଲଣି? ସେମାନେ କୁହୁକ ପଥର ଠିକଣା ପାଇଯିବେ ତ ସେମାନେ ଆମ ଉପରେ କିଛି ବି ଷ୍ଟେପ୍ ନେଇପାରିବେ।
ହଁ ଯେ, କିନ୍ତୁ କୁହୁକ ପଥରର ଠିକଣା ନ ଦେବା ଯାଏଁ ସେମାନେ ମୋ ମା ବାବାଙ୍କ ଠିକଣା ଜମାରୁ ଦେବେନି। ଆଉ ସେମିତି ବି ମୁଁ ସେମାନଙ୍କ ଆଗରେ ଟାର୍ଗେଟ ହେଇକି ରହିବି। ସେମାନେ ଯଦି ମତେ ମାରିଦେବେ ତ?
ସେମିତି କୁହନି ଓଲଟା ଖୋପଡ଼ି, ମୁଁ ରାଗିଯିବି କହୁଛି। ତମକୁ ତମ ବାପା ମାଙ୍କର ଠିକଣା ଦରକାର ନା? ମୁଁ ତମ ସାଙ୍ଗରେ ଖୋଜିବି। ତମ ଛାଇ ଭଳି ତମ ବଡ଼ ବାପାଙ୍କଠୁ ତମକୁ ସୁରକ୍ଷା ଦେବି। ଦେଖିବି ଏ ଅପରାଜିତା ଥାଉ ଥାଉ କୋଉ ଶତ୍ରୁ ଦିଗ୍ବିଜୟର କଣ କରି ପକେଇବ।
ମାମା, ବାପା, ଚାଲି ଆସ। ବାପା, ମାମା, ମାମା, ବାପା, ଚାଲି ଆସ। ବାପା, ମାମା।
କଣ ହେଲା ଦିଗ୍ବିଜୟ?
ପୁଣି ଥରେ ସେଇ ପୋଖରୀ, ସେଇ ବୁଡ଼ି ଯାଉଥିବା ମା ବାବା, ଆଉ ବିକଳ ହେଇ କାନ୍ଦୁଥିବା ସେ ଯୋଉ ପିଲାର ସବୁ ମୋ ଆଖି ଆଗରେ ନାଚି ଯାଉଛି ଅପରାଜିତା।
ଦିଗ୍ବିଜୟ ବାରମ୍ବାର ସେ ପୋଖରୀ କଥା କହୁଛନ୍ତି, ମାନେ ସେ ପୋଖରୀ ସହିତ କିଛି ତ ରହସ୍ୟ ଯୋଡ଼ି ହେଇଛି। ଆମକୁ ସେ ପୋଖରୀରେ ଖୋଜିବାକୁ ହବ।
ଏମାନେ ମୋତେ ଘରୁ ବାହାର କରିବା ପାଇଁ ଚିନ୍ତା କରୁଛନ୍ତି ନା, କିନ୍ତୁ ମୁଁ ଏତେ ଶୀଘ୍ର ଏ ଘରୁ ବାହାରକୁ ଯିବାର ନାଁ ଧରୁନି। ଯୋଉଦିନ ଯାଏଁ ମୁଁ ସେ ରହସ୍ୟମୟ ପୁସ୍ତକ ନ ପାଇଛି ଆଉ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି, ସେତେ ଦିନ ଯାଏଁ ତ ନୁହଁ।
ଭାଇ, ପୁଲିସ ସହିତ ମୋର ପ୍ରାଇମେରୀ ଡିସ୍କସନ ସରିଛି। ଏବେ ଖାଲି ଆମେ କଥା ଆଗେଇବା ଦରକାର।
ଲାଗୁଛି ବଡ଼ ବାପା ଆଉ ଆଳି ଆଣ୍ଟି କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛନ୍ତି, ଶୁଣିବାକୁ ପଡ଼ିବ।
ଭାଇ, ସେ ପୁଲିସ ଆସି ପହଞ୍ଚିବ ତ ଆପଣ ତାକୁ ସିଧା ଟଙ୍କା ଅଫର କରିବେ। ସେମାନଙ୍କୁ ଯେତେ ଟଙ୍କା ଦରକାର ସେମାନେ ନେଇଯାଆନ୍ତୁ, ବଟ୍ ଆମକୁ ଏ ଘରୁ ବାହାରିବାର ଫ୍ରିଡମ୍ ନିହାତି ମିଳିବା ଦରକାର। Because ଆମେ ଏ ଘରୁ ବାହାରିବାନି ତ ସେ ଅପରାଜିତା ଦିଗ୍ବିଜୟ ମିଳିବେ କେମିତି କୁହନ୍ତୁ ଭାଇ? ଆଉ ସେ ଅପରାଜିତା ଦିଗ୍ବିଜୟ ଯେତେ ନିରଳାରେ ରହିବେ ଆମ ପାଇଁ ସେତେ ଅସୁବିଧା।
କୋଉ ଅସୁବିଧା କଥା କହୁଛୁ?
ଭାଇ, ଆପଣ ବୁଝିପାରୁନାହାନ୍ତି କେମିତି? ମୋ କହିବାଟା ମାନେ ହେଲା ସେମାନେ ପରସ୍ପର ଯେତେ ପାଖାପାଖି ରହିବେ ସେତେ କ୍ଲୋଜ ହେବେ, ବାସ୍। ଆଉ ଦିଗ୍ବିଜୟ ଯଦି ତା ବାପା ମାକୁ ପଥର କରିବା କଥା ଅପରାଜିତାକୁ କହିଦେଲା, ଆଉ ତାପରେ ସେ ଅପରାଜିତା କୋଉ ନା କୋଉ ବାଟରେ ସେ ପଥର ପାଖରେ ପହଞ୍ଚିଯିବ। ଆମର ସବୁ ପ୍ଲାନ୍ ଫେଲ୍ ମାରିଯିବ ଭାଇ, ସବୁ ପ୍ଲାନ୍ ଫେଲ୍ ମାରିଯିବ।
ପାଟି ଖୋଲା କ୍ଷଣି ଅସଲ କଥା ନା, ପାଗଳଟା ନା କଣ? ମୁଣ୍ଡ କାମ କରୁନି ତୋର? ଏତେ ନେଗେଟିଭ ଚିନ୍ତାଧାରା କଣ? ସେମିତି କିଛି ବି ହବନି, ବ୍ୟସ୍ତ ହନା। କାହିଁକି ନା ସେ ପଥରର ଠିକଣା କେବଳ ମୁଁ ଜାଣିଛି, ଆଉ ମୋ ବ୍ୟତୀତ କେହି ବି ଜାଣିନାହାନ୍ତି, ଏମିତିକି ତୁ ବି ଜାଣିନୁ।
ଠିକ ଅଛି ଭାଇ, ଆଟଲିଷ୍ଟ ମତେ ସେ ପଥର କଥା କୁହନ୍ତୁ, କୋଉଠି ରଖିଛନ୍ତି ଆପଣ?
ତୁ ଗୋଟେ କାମ କର, ସେ ପୋଲିସକୁ ଫୋନ ଲଗା। ଆଜି ହିଁ ସେ ପୋଲିସ ସହିତ ଆମେ କିଛି ଗୋଟେ ସେଟଲମେଣ୍ଟ ଫାଇନାଲ କରିବା। ତାପରେ ଆମ ସୁରକ୍ଷା ପାଇଁ ପଥରର ପ୍ଲେସମେଣ୍ଟ ଆଜି ହିଁ ଆମେ ଚେଞ୍ଜ କରିବା। ଆଉ ତାପରେ ଜଙ୍ଗଲ ଯାଇକି ଆମେ ସେ ଦିଗ୍ବିଜୟ ଆଉ ଅପରାଜିତା କଥା ବୁଝିବା, ବୁଝିପାରିଲୁ?
ଆଜ୍ଞା ଭାଇ।
ଆରେ ବାह, ମତେ ତ ଦିଗ୍ବିଜୟର ବାପା ମା ଛପିଥିବା ସେ ରହସ୍ୟମୟ ପଥରର ଠିକଣା ମିଳିଗଲା। ଦିଗ୍ବିଜୟଙ୍କୁ ହାତେଇବାକୁ ହେଲେ ମତେ ପ୍ରଥମେ ସେ ପଥରକୁ ସେଠୁ ଆଣିବାକୁ ହେବ। ଏମାନେ ପୋଲିସ ସହ ଆଲୋଚନା ସାରିବା ଆଗରୁ ମତେ ପଥର ପାଖରେ ପହଞ୍ଚିବାକୁ ହେବ।
ଆଜି ଯେମିତି ବି ହଉ ମତେ ସେ ପୋଖରୀ ପାଖରେ ପହଞ୍ଚି ଦିଗ୍ବିଜୟଙ୍କ ବାପା ମାଙ୍କ ବିଷୟରେ ପତା ଲଗେଇବାକୁ ହବ, ପରିସ୍ଥିତି ଯାହା ବି ହେଇଯାଉ।
ଏ ସର୍ଟ ସର୍କିଟ୍,
କଣ ହେଲା ମୋ ଓଲଟା ଖପୁଡ଼ି? ମତେ ପଛରୁ କାହିଁକି ଡାକିଲ?
ଗୋଡ଼ଟା ତ ଛୋଟା ହେଇଯାଇଛି, ଚାଲି ଚାଲି ତମ ଆଗକୁ ତ ଯାଇପାରିବିନି, ପଛରୁ ହିଁ ତ ଡାକିବି ନା।
ସେ ବାଜେ କଥା ବନ୍ଦ କର। ମୋ ଓଲଟା ଖପୁଡ଼ି ଛୋଟା ନୁହଁ।
ଆଗ ମତେ କୁହ, ତମେ ଯାଉଥିଲ କୁଆଡ଼େ?
କାମରେ ବାହାରୁଛି ବାବା।
ତାହେଲେ ଏକା କାହିଁକି, ମତେ ବି ସାଙ୍ଗରେ ନଉନ?
ଆରେ ନା ନା ବାବା, ମତେ ଏକା ଯିବାକୁ ଦିଅ। ମୁଁ ମୋ କାମରେ ଯାଉନି, ତମ କାମରେ ଯାଉଛି।
ମୋ କାମ ମାନେ ମୋର ଏମିତି କୋଉ କାମ?
ତମକୁ କେମିତି କହିବି ଦିଗ୍ବିଜୟ, ମୁଁ ସେଇ ପୋଖରୀକୁ ଯାଉଛି ଯୋଉ ପୋଖରୀକୁ ନେଇ ତମେ ତମ ବାପା ମାଙ୍କୁ ସ୍ୱପ୍ନ ଦେଖୁଛ, ଯୋଉ ପୋଖରୀରେ ତମକୁ ବିଷଧର ସାପ କାମୁଡ଼ିଥିଲା। ତମକୁ କହିବି ତ ତମେ ମତେ କଦାପି ସେ ପୋଖରୀ ପାଖକୁ ଏକା ଛାଡ଼ିବନି।
ଏ ସର୍ଟ ସର୍କିଟ୍, କୋଉ ଦୁନିଆରେ ହଜିଗଲ?
ଦିଗ୍ବିଜୟ ପ୍ଲିଜ, ତମେ ମୋ ସାଙ୍ଗରେ ଯାଅନି, ମୁଁ କାମ ସାରିକି ଜଲ୍ଦି ପଳେଇ ଆସିବି।
ନବନ୍ଧ ମତେ ତମ ସାଙ୍ଗରେ? ଠିକ ଅଛି, ମୁଁ ବି କଥା ହେବିନି। ଆଜି ସହିତ ଆଜିଠୁ ତମ ସାଙ୍ଗରେ କଟି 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 କଥା ହେବିନି ମୁଁ ତମ ସହିତ। ଯୁଆଡ଼େ ଯିବା କଥା ଯାଅ।
ମୁଁ ଏକା ତୁମର, ମୁଁ ଏକା ତୁମର। ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ଯଦି ଆସିଲ ଜୀବନରେ ଆଉ ଜୀବନେ ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି। କଥା ଦେଲି ଆଜି ଏଇ ମନ ଆଉ ନୁହେଁ କାହାର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା।
ତମର କୁଆଡ଼େ ଯିବାର ଥିଲା ପରା, ଯାଉନ?
ତମେ ମୋ ସାଙ୍ଗରେ କାହିଁ କଟି ପକେଇଲ? ତମ ସାଙ୍ଗରେ କଥା ନ ହେଇକି ମୁଁ ବଞ୍ଚି ପାରିବିନି ଦିଗ୍ବିଜୟ। ପ୍ଲିଜ ମୋ ସାଙ୍ଗରେ କଥା ହୁଅ, ପ୍ଲିଜ।
ସେ ହଉ ହେଲା ବାବା, ସରି, ମୋର ଭୁଲ ହେଇଗଲା, ପ୍ଲିଜ।
ତାହେଲେ କଟି ଫିଟାଅ, କୁହ। କଟି କଟି ଡବଲ କଟି, ସିଙ୍ଗଲ ହସରେ ଗଲା ଫିଟି।
ଆଚ୍ଛା ହଉ, କ'ଣ ସେଇଟା? କଟି କଟି,
ଡବଲ କଟି
ଆଚ୍ଛା, ସିଙ୍ଗିଲ ହସରେ
ଗଲା ଫିଟି।
କଟି କଟି ଡବଲ କଟି, ସିଙ୍ଗିଲ ହସରେ ଗଲା ଫିଟି।
ହସିକି କୁହ, ନହେଲେ ଫିଟିବନି।
ଆଚ୍ଛା ହଉ ହେଲା ବାବା, ହସି କହୁଛି, କଟି କଟି ଡବଲ କଟି, ସିଙ୍ଗିଲ ହସରେ ଗଲା ଫିଟି।
ଦିଗ୍ବିଜୟ, ବର୍ଷା ଉଠେଇଲାଣି।
ଚାଲ ନା, ବର୍ଷାରେ ଓଦା ହବ।
ସତ?
ହୁଁ, ବର୍ଷାରେ ଦି ଜଣ ମିଶି ଓଦା ହେବା, କାଗଜ ଡଙ୍ଗା କରିକି ଭସେଇବା, ଦି ଜଣ ଦି ଜଣଙ୍କୁ ପୁଣି ଥରେ ଭଲ ପାଇବା।
ଆଜି ମୋତେ ଯେମିତି ବି ହଉ ସେ ଜାଗାକୁ ଖୋଜିକି ବାହାର କରିବାକୁ ପଡ଼ିବ। ହେଲେ ଏପଟେ ସେ ଷ୍ଟୋର ରୁମକୁ ବାଟ କୋଉଠି? ଓହୋ, ମତେ ଲାଗୁଛି ଏ ଅନ୍ଧାର ଭିତରେ ଦିଗ୍ବିଜୟଙ୍କ ବାପା ମାଙ୍କ ପଥର ଖୋଜିବା ମୁସ୍କିଲ। କିନ୍ତୁ ନା, ମୁଁ ଏତେ ସହଜରେ ହାର ମାନି ପାରିବିନି। ଆଳି ଆଣ୍ଟି ଆଉ ବଡ଼ ବାପାଙ୍କ କଥା ଅନୁସାରେ ଦିଗ୍ବିଜୟଙ୍କ ବାପା ମାଙ୍କ ପଥର ଏଇଠି ହିଁ କୋଉଠି ଅଛି। ମତେ ଯାହା ବି ହଉ ଖୋଜିବାକୁ ହବ। ଓ ସିଟ୍, ମୋ ହାତରେ ବି ଗୋଟେ ମୋବାଇଲ ଅଛି, ସେଟା ତ ମୁଁ ପୁରା ଭୁଲି ବି ଯାଇଛି। ମତେ ଏବେ ଟର୍ଚ୍ଚ ଅନ୍ କରିବାକୁ ପଡ଼ିବ।
କେମିତି ଏ ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା।
କେମିତି ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା।
ଆପଣମାନେ ମୋତେ କାହିଁ ଡାକିଥିଲେ ତା କାରଣ ଜାଣିପାରେ କି?
କିଛି ତ କାରଣ ଅଛି ବୋଲି ମୁଁ ଆପଣଙ୍କୁ ଡାକିଛି ନା। ନା ଆପଣ ଝିଅ ମୁଁ ଡାକିଛି ଆପଣଙ୍କ ବାହା ହେବା ପାଇଁ, ସେମିତି ତ ନୁହେଁ ନା। ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ ମୁଁ ଆପଣଙ୍କୁ ଏଠିକି ଡକେଇଥିଲି। ଆଳି
ଆଜ୍ଞା ଭାଇ,
ଦିଅ।
ନିଅନ୍ତୁ ସାର୍, ଏଇଟା ମୋ ଭାଇଙ୍କ ତରଫରୁ ଗୋଟେ ଛୋଟିଆ ଗିଫ୍ଟ।
ଆ ଭିତରେ କ'ଣ ଅଛି ମୁଁ ଦେଖିପାରେ କି?
ଆରେ କିଛି ନାହିଁ ଇନ୍ସପେକ୍ଟର, ସେ ଆପଣଙ୍କ ମୁହଁ ମିଠା କରିବା ପାଇଁ ଇଚ୍ଛା ହେଲା ତ ସେଇଥିପାଇଁ ଏଇଥିରେ ସବୁ ବଡ ବଡ ମିଠେଇ ଅଛି। ଆପଣ ତ ମିଠା ଖାଉଥିବେ ନା, ଡାଇବେଟିସ୍ ତ ହେଇନଥିବ ନା? ନାଇଁ ନାଇଁ, ଏତେ ଧାଁ ଧପଡ଼ କରୁଛନ୍ତି, ଡାଇବେଟିସ୍ କାହିଁ ହବ? ହଁ, ମିଠେଇ ହିଁ ଅଛି, ଖାଆନ୍ତୁ, ବହୁତ ବଢିଆ ମିଠେଇ ଅଛି। ଯଦି ଡାଉଟ୍ ହଉଛି ଖୋଲିକି ଦେଖ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel ସିଦ୍ଧାର୍ଥ TV, ସିଦ୍ଧାର୍ଥ gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।